ନମସ୍କାର, ଇକୋନୋ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହା ହେଉଛି +2 second year economics Odia medium ସିରିଜ୍ର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1କୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଅଛି, ଯାଇକି ଦେଖିଦିଅନ୍ତୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅର୍ଥନୀତିର କେତେକ ସଂଜ୍ଞା ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଜାଣିଲୁ ଯେ ଇକୋନୋମିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦ ଐକସ୍ ଏବଂ ନେମିନ୍ ଦୁଇଟି ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ପରିବାର ପରିଚାଳନା। କିନ୍ତୁ ସମୟକ୍ରମେ ଅର୍ଥଶାସ୍ତ୍ରର ପରିସରଟି ବଢ଼ି ବଢ଼ି ଗଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅର୍ଥନୀତିଜ୍ଞମାନେ ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଥିଲେ। କିନ୍ତୁ ଏଠାରେ ଆମେ କେତେକ ପ୍ରମୁଖ ସଂଜ୍ଞା ବିଷୟରେ ଆଲୋଚନା କରିବା। ତ ପ୍ରଥମ ସଂଜ୍ଞା ହେଉଛି ସମ୍ପଦ ସଂଜ୍ଞା, ଯାହାକୁ ଆଡାମ ସ୍ମିଥ୍ ପ୍ରଦାନ କରିଥିଲେ 1776 ମସିହାରେ। ଦ୍ୱିତୀୟଟି ହେଉଛି କଲ୍ୟାଣ ସଂଜ୍ଞା, 1890 ମସିହାରେ, ଯାହାକୁ ଆଲଫ୍ରେଡ୍ ମାର୍ଶାଲ ପ୍ରଦାନ କରିଥିଲେ। ତୃତୀୟଟି ହେଉଛି ସ୍ୱଳ୍ପତା ସଂଜ୍ଞା, ଯାହାକୁ ଲିଓନେଲ୍ ରବିନ୍ସ 1932 ମସିହାରେ ପ୍ରଦାନ କରିଥିଲେ। ଏବଂ ଚତୁର୍ଥଟି ହେଉଛି ଅଭିବୃଦ୍ଧିକାରୀ ସଂଜ୍ଞା, ଯାହାକୁ ପି.ଏଲ୍. ସାମୁଏଲସନ୍ 1948 ମସିହାରେ ପ୍ରଦାନ କରିଥିଲେ। ତ ପ୍ରଥମେ ଦେଖ ସମ୍ପଦ ସଂଜ୍ଞା, ଏହାକୁ ପ୍ରଦାନ କରିଥିଲେ ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ କିଏ ନା ଇଏ ହେଉଛନ୍ତି ଆଡାମ ସ୍ମିଥ୍। ତାଙ୍କୁ ଆକ୍ଚୁଆଲି ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ତାଙ୍କ ରଚିତ ପୁସ୍ତକଟି ହେଉଛି An Inquiry into the Nature and Causes of Wealth of Nation, ବା ଓଡ଼ିଆରେ ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଅନୁସନ୍ଧାନ। ପୁସ୍ତକଟି ହେଉଛି ଏଇଟା। ସେ ଏହି ପୁସ୍ତକଟି ପ୍ରକାଶ କରି ଅର୍ଥନୀତିର ଜନ୍ମଦାତା ହିସାବରେ ପ୍ରସିଦ୍ଧି ଲାଭ କଲେ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସମ୍ପଦ ସଂଜ୍ଞା ବୋଲି କୁହାଯାଏ। କାହିଁକି ନା ଆଡାମ ସ୍ମିଥଙ୍କ ମତରେ ଅର୍ଥନୀତି ସମ୍ପଦ ବିଜ୍ଞାନ ହିସାବରେ ନାଗରିକଙ୍କୁ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରିଥାଏ। ତାଙ୍କ ସଂଜ୍ଞାର କେତେକ ସମର୍ଥକ ଥିଲେ ଜେ.ବି. ସେ, ଜେ.ଏସ୍. ମିଲ୍ ଏବଂ ଫ୍ରାନ୍ସିସ୍ ୱାକର। ଆସନ୍ତୁ ତାହେଲେ ତାଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ତାଙ୍କ ମତରେ ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଅଧ୍ୟୟନ କରିଥାଏ। ସମ୍ପଦକୁ କିପରି ଉତ୍ପାଦନ କରିବ, ବଣ୍ଟନ କରିବ ଏବଂ ଉପଭୋଗ କରିବ, ତାହା ହିଁ ଅଧ୍ୟୟନ କରିଥାଏ। ଦ୍ୱିତୀୟଟି ହେଉଛି ଏହା କେବଳ ଭୌତିକ ଦ୍ରବ୍ୟ ଏବଂ ଦୁର୍ଲଭ ଦ୍ରବ୍ୟ ଏ ଦୁଇଟାକୁ ସମ୍ପଦ ପଦବାଚ୍ୟ କରିଥାଏ। ତ ସମ୍ପଦର ଅର୍ଥ କେବଳ ଭୌତିକ ଦ୍ରବ୍ୟ। ତୃତୀୟଟି ହେଉଛି ଅର୍ଥଶାସ୍ତ୍ର ସମ୍ପଦ ସଞ୍ଚୟର ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ, ଯାହାଫଳରେ କି ଦେଶର ଅଭିବୃଦ୍ଧି ହୋଇଥାଏ। ତ ତାଙ୍କ ମତରେ ସମ୍ପଦର ବୃଦ୍ଧି ଅର୍ଥ ଦେଶର ଅଭିବୃଦ୍ଧି ଏବଂ ବ୍ୟକ୍ତିଗତ ସମ୍ପଦ ବୃଦ୍ଧି ପାଇଲେ ଜାତୀୟ ସମ୍ପଦର ବୃଦ୍ଧି ପାଏ ବୋଲି ସେ ମତାମତ ଦେଇଥିଲେ। କାହିଁକିନା ବ୍ୟକ୍ତି ବିଶେଷଙ୍କୁ ନେଇ ଦେଶଟି ଗଠିତ। ଯେତେବେଳେ ବ୍ୟକ୍ତି ବିଶେଷଙ୍କର ସମ୍ପତ୍ତି ବୃଦ୍ଧି ପାଇବ, ଜାତୀୟ ସମ୍ପଦର ବୃଦ୍ଧି ପାଇବ। ତାଙ୍କ ସଂଜ୍ଞାଟି ବହୁଳ ଭାବରେ ସମାଲୋଚିତ ହୋଇଥିଲା। ପ୍ରଥମଟି ହେଲା ସେ ସମ୍ପଦର ସୀମିତ ଅର୍ଥକୁ କହିଥିଲେ। ସମ୍ପଦ କହିଲେ ଉଭୟ ଭୌତିକ ଦ୍ରବ୍ୟ ଏବଂ ଅଭୌତିକ ଦ୍ରବ୍ୟକୁ ବୁଝାଏ। କିନ୍ତୁ ସେ ଅଭୌତିକ ଦ୍ରବ୍ୟ ଯଥା ଡାକ୍ତର, ଶିକ୍ଷକ, ଓକିଲଙ୍କ ସେବା ଇତ୍ୟାଦିକୁ ସମ୍ପଦ ମଧ୍ୟରେ ଅନ୍ତର୍ଭୁକ୍ତ କରିନଥିଲେ, ଯାହାକି ସମାଲୋଚନାର ପାତ୍ର ହେଇଥିଲେ। ଦ୍ୱିତୀୟଟି ହେଉଛି ସେ କେବଳ ସମ୍ପଦ ଉପରେ ଗୁରୁତ୍ୱ ଦେଇଥିଲେ, କିନ୍ତୁ ମାନବ କଲ୍ୟାଣକୁ ଅବହେଳା କରିଥିଲେ। ଆମର ଜାଣି ରଖିବା ଉଚିତ, ସମ୍ପଦ ହେଉଛି ଏକ ସାଧନ, କିନ୍ତୁ ମାନବର କଲ୍ୟାଣ ହେଉଛି ଆମର ଅନ୍ତିମ ଲକ୍ଷ୍ୟ। ମାନବର କଲ୍ୟାଣ ପାଇଁ ଆମେ ସମ୍ପଦର ଉପାର୍ଜନ କରିଥାଉ ଏବଂ ସମ୍ପଦକୁ ଯଦି ଠିକ୍ ଭାବରେ ବଣ୍ଟନ ନ କରାଯିବ, ତ ଜଣେ ଅଧିକ ଧନୀ ହେଉଥିବା ଫଳରେ ଆଉ ଜଣେ ଅଧିକ ଗରିବ ହେଉଥିବ। ତେଣୁ ସମ୍ପଦ ଉପରେ ଗୁରୁତ୍ୱ ନ ଦେଇ ମାନବ କଲ୍ୟାଣକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ହୋଇଥାଏ। ତୃତୀୟଟି ହେଉଛି ଅର୍ଥନୈତିକ ମାନବ ବା ସ୍ୱାର୍ଥପର ମାନବ।
ଯେଉଁ ମାନବ କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମ୍ପଦର ଉପାର୍ଜନ କରିଥାଏ, ତାହାକୁ ଅର୍ଥନୈତିକ ମାନବ ବା ସ୍ୱାର୍ଥପର ମାନବ କୁହାଯାଏ। ତାର ମୁଖ୍ୟ ଲକ୍ଷ୍ୟ କେବଳ ସମ୍ପଦ ପଛରେ ଧାଇଁବା। ସମ୍ପଦର ଉପାର୍ଜନ ଓ ପରିବ୍ୟୟ ମାନବର ଏକମାତ୍ର ଲକ୍ଷ୍ୟ ବୋଲି ଆଡାମ ସ୍ମିଥ୍ କହୁଥିଲେ। କିନ୍ତୁ କାର୍ଲାଇଲ୍ ଓ ରସ୍କିନ୍ ଏଥିରେ ଏକମତ ନୁହନ୍ତି। ସେ ଅର୍ଥନୀତିକୁ ବିଷାଦାତ୍ମକ ବିଜ୍ଞାନ ଏବଂ କାର୍ଲାଇଲ୍ ଏହାକୁ କୁବେରଙ୍କ ଧର୍ମତତ୍ତ୍ୱ ବା ଗସ୍ପେଲ୍ ଅଫ୍ ମାମନ କହି ସମାଲୋଚନା କରିଛନ୍ତି। ତ ଆଡାମ ସ୍ମିଥ୍ କେବଳ ସମ୍ପଦ ଉପରେ ଗୁରୁତ୍ୱ ଦେଉଥିଲେ, ମାନବ କଲ୍ୟାଣକୁ ଅବହେଳା କରୁଥିଲେ। ତ ପରବର୍ତ୍ତୀ ସଂଜ୍ଞାରେ ଆମେ ମାନବ କଲ୍ୟାଣ ବିଷୟରେ ଦେଖିବା, ଯାହାକୁ କୁହାଯାଏ କଲ୍ୟାଣ ସଂଜ୍ଞା। ଏହାକୁ ପ୍ରଦାନ କରିଥିଲେ ଆଲଫ୍ରେଡ ମାର୍ଶାଲ। ଏ ହେଉଛନ୍ତି ଆଲଫ୍ରେଡ ମାର୍ଶାଲ। ତାଙ୍କର ଯେଉଁ ପୁସ୍ତକ ଥିଲା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବା ଅର୍ଥନୀତିର ମୂଳତତ୍ତ୍ୱ, ସେ ସେହି ପୁସ୍ତକରେ ଏହି ସଂଜ୍ଞାଟିକୁ ପ୍ରଦାନ କରିଥିଲେ, ଯାହାକୁ କଲ୍ୟାଣ ସଂଜ୍ଞା ବୋଲି କୁହାଯାଏ। ଏହି ହେଉଛି ତାଙ୍କର ପୁସ୍ତକ। ତାଙ୍କର ଯେଉଁ ସଂଜ୍ଞାଟି ଥିଲା ତାହା ଏହିପରି: ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏହା ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକଳାପର ସେହି ଅଂଶକୁ ଅଧ୍ୟୟନ କରିଥାଏ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବେ ଜଡ଼ିତ। ସୁତରାଂ ଅର୍ଥଶାସ୍ତ୍ର ଏକ ପାର୍ଶ୍ୱରେ ମାନବର କଲ୍ୟାଣ ଏବଂ ଦ୍ୱିତୀୟ ପାର୍ଶ୍ୱରେ ସମ୍ପଦକୁ ଅଧ୍ୟୟନ କରିଥାଏ। ତ ପ୍ରଥମ ସଂଜ୍ଞାରେ ଆମେ ଦେଖିଲେ କେବଳ ସମ୍ପଦ, କିନ୍ତୁ ଏ ସଂଜ୍ଞାରେ ଦୁଇଟା ଜିନିଷ। ପ୍ରଥମଟି ହେଉଛି ସମ୍ପଦର ଅଧ୍ୟୟନ, ଦ୍ୱିତୀୟଟି ହେଉଛି ମାନବ କଲ୍ୟାଣର ଅଧ୍ୟୟନ। ତାଙ୍କ ସଂଜ୍ଞାକୁ ସମର୍ଥନ କରୁଥିଲେ ଏ.ସି. ପିଗୁ ଏବଂ ଜେ.ଏମ୍. କେନ୍ସ। ଏଇ ଯେଉଁ ସଂଜ୍ଞା, ତାହାକୁ ଯଦି ଆମେ ବିଶ୍ଳେଷଣ କରିବା, ଏଥିରୁ ତିନୋଟି ମୁଖ୍ୟ ପଏଣ୍ଟ ବା ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ବାହାରିବ। ତ କ'ଣ କ'ଣ? ପ୍ରଥମଟି ହେଉଛି ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଦ୍ୱିତୀୟଟି ହେଉଛି ଏହି ସାଧାରଣ କାର୍ଯ୍ୟକଳାପ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବେ ଜଡ଼ିତ। ଏବଂ ତୃତୀୟଟି ହେଉଛି ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବର କଲ୍ୟାଣ ସାଧନ ପାଇଁ ଉଦ୍ଦିଷ୍ଟ। ତ ସେଇ ଯେଉଁ ସଂଜ୍ଞାଟି ଥିଲା ତାହାକୁ ବିଶ୍ଳେଷଣ କଲେ ଆମେ ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ପାଇବା। ଏବଂ ଏହି ସଂଜ୍ଞାରେ ମଧ୍ୟ କିଛି ସମାଲୋଚନା ଅଛି। ଏବଂ ତାଙ୍କ ସଂଜ୍ଞାର ମୁଖ୍ୟ ସମାଲୋଚକ ଥିଲେ ଲିଓନେଲ ରବିନ୍ସ। ଏବଂ ତାଙ୍କ ସଂଜ୍ଞାକୁ ସେ ସମାଲୋଚନା କରି ନିଜର ସଂଜ୍ଞା ପ୍ରଦାନ କରିଥିଲେ। ତ କ'ଣ ଥିଲା ତାଙ୍କର ସମାଲୋଚନା? ପ୍ରଥମଟି ଥିଲା ଅଭୌତିକ କଲ୍ୟାଣକୁ ଉପେକ୍ଷା। ଅଭୌତିକ କଲ୍ୟାଣ କ'ଣ ନା ଅଭୌତିକ ଦ୍ରବ୍ୟରୁ ଜାତ ହେଉଥିବା କଲ୍ୟାଣକୁ କୁହାଯାଏ ଅଭୌତିକ କଲ୍ୟାଣ, ଯଥା ଡାକ୍ତର, ଇଞ୍ଜିନିୟର, ଶିକ୍ଷକଙ୍କର ସେବାରୁ ଯେଉଁ କଲ୍ୟାଣ ଜାତ ହୋଇଥାଏ। କିନ୍ତୁ ସେ ସେହି କଲ୍ୟାଣକୁ ଉପେକ୍ଷା କରିଥିଲେ, ଯାହାକି ଅବାସ୍ତବ। ଦ୍ୱିତୀୟଟି ହେଉଛି କଲ୍ୟାଣର ପରିମାପ, ଅର୍ଥାତ୍ କଲ୍ୟାଣକୁ କେମିତି ଆମେ ମାପିବୁ। ଆଲଫ୍ରେଡ ମାର୍ଶାଲ କହୁଥିଲେ କଲ୍ୟାଣକୁ ମୁଦ୍ରା ହିସାବରେ ମାପିପାରିବା, ଅର୍ଥାତ୍ ମୁଦ୍ରା ହେଉଛି କଲ୍ୟାଣର ମାପଦଣ୍ଡ। କିନ୍ତୁ ସମାଲୋଚକ କୁହନ୍ତି କଲ୍ୟାଣ ଏକ ମନଗତ ଧାରଣା ବା ସାଇକୋଲୋଜିକାଲ କନସେପ୍ଟ, ଏହାକୁ ମାପିବା ସମ୍ଭବ ନୁହେଁ। ତୃତୀୟଟି ହେଉଛି ଅର୍ଥନୀତି କେବଳ ସମାଜରେ ସୀମିତ ନୁହେଁ, ଅର୍ଥାତ୍ ସମୁଦ୍ର ଭିତରେ ଏକାକୀ ରହୁଥିବା ନାବିକଟି ମଧ୍ୟ ଅର୍ଥନୈତିକ ସମସ୍ୟା ରହିଥାଏ, କିନ୍ତୁ ତାହା ଆଲଫ୍ରେଡ ମାର୍ଶାଲଙ୍କ ମତରେ ସିଏ ଏକ ଅର୍ଥନୀତିର ବିଷୟବସ୍ତୁ ନୁହେଁ, କାହିଁକିନା ଏହା କେବଳ ସାମାଜିକ ବିଜ୍ଞାନ, କେବଳ ସମାଜରେ ମଧ୍ୟରେ ସୀମିତ। କିନ୍ତୁ ବାସ୍ତବରେ ଅର୍ଥନୀତି ଏକ ମାନବ ବିଜ୍ଞାନ, ଏହା ସମାଜରେ ସୀମିତ ନୁହେଁ। ଅର୍ଥନୈତିକ କାର୍ଯ୍ୟକଳାପ ସମସ୍ତ କାର୍ଯ୍ୟ ମାନବ ସମ୍ପାଦନ କରିଥାନ୍ତି, ସମାଜରେ ବସବାସ କରୁ କିମ୍ବା ନ କରୁ। ଚତୁର୍ଥଟି ହେଉଛି ସୀମିତ ପରିସର। ଅର୍ଥଶାସ୍ତ୍ର କେବଳ କଲ୍ୟାଣ ବର୍ଦ୍ଧନ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିଥାଏ, କିନ୍ତୁ କେତେକ କାର୍ଯ୍ୟ ଅଛି ଯାହା ଆମର କଲ୍ୟାଣ ସାଧନ କରିନଥାଏ, ଯଥା ସିଗାରେଟ, ମଦ, ବନ୍ଧୁକ, ବୋମା ଉତ୍ପାଦନ ଇତ୍ୟାଦି। କିନ୍ତୁ ଏହା ଅର୍ଥଶାସ୍ତ୍ର ବିଷୟବସ୍ତୁ ହୋଇଥାଏ। ତ ଏହିସବୁ ସମାଲୋଚନା ପରେ ତୃତୀୟ ସଂଜ୍ଞାଟି ଆସୁଛି ସ୍ୱଳ୍ପତା ସଂଜ୍ଞା। ତ ଏହି ଭିଡ଼ିଓଟିରେ ଆମେ କେବଳ ଏ ଦୁଇଟି ସଂଜ୍ଞା ବିଷୟରେ ଆଲୋଚନା କଲୁ। ପାର୍ଟ 3ରେ ଆମେ ସ୍ୱଳ୍ପତା ସଂଜ୍ଞା ବିଷୟରେ ଆଲୋଚନା କରିବୁ। ଯଦି ଆମ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।